ଆଉ 2 ଦିନ ପରେ ବାରବାଟୀରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଆଜି ଆସି ପହଞ୍ଚି ଯାଇଛନ୍ତି ଖେଳାଳି ଏବଂ ଆଜିଠାରୁ ଅଫଲାଇନ୍ରେ ଟିକେଟ୍ ମଧ୍ୟ ବିକ୍ରି ଚାଲିଛି। ସେଥିପାଇଁ ଟିକେଟ୍ କାଉଣ୍ଟର ସାମ୍ନାରେ କ୍ରିକେଟ ପ୍ରେମୀଙ୍କର ଲାଗିଛି ଲମ୍ବା ଲାଇନ୍। ସବୁଆଡ଼େ ଦେଖିବାକୁ ମିଳୁଛି କ୍ରିକେଟ ଫିଭର। କ୍ରିକେଟ ଫିଭର। ବାରବାଟୀ ଦିନିକିଆ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଦଳ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେଠାରୁ ଖେଳାଳିଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସ୍ୱତନ୍ତ୍ର ବସ୍ରେ ସିଧାସଳଖ ହୋଟେଲ ମେଫେୟାରକୁ ନିଆଯାଇଛି। ଦୁଇ ଦଳର ଖେଳାଳିଙ୍କୁ ହୋଟେଲରେ ପାରମ୍ପରିକ ଭାବେ ଭବ୍ୟ ସ୍ୱାଗତ କରାଯାଇଛି। ଫୁଲଚନ୍ଦନ ଲଗାଯିବା ସହ ହୋଟେଲ କର୍ମଚାରୀମାନେ ନାଚି ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ପାଖରେ କ୍ରିକେଟ ପ୍ରେମୀମାନେ ଭିଡ଼ ଜମାଇଥିଲେ। ସୁରକ୍ଷା ପାଇଁ ମେଫେୟାର ହୋଟେଲ ବାହାରେ ପୋଲିସ କର୍ମଚାରୀ ସଜାଗ ଅଛନ୍ତି। ଉଭୟ ଦଳର ଖେଳାଳି ରହିବା ପାଇଁ 85ଟି ରୁମ୍ ବୁକ୍ କରାଯାଇଛି। ଖେଳାଳିଙ୍କ ପାଇଁ ମନପସନ୍ଦର ଖାଦ୍ୟ ସହ ଜିମ୍ ଓ ସୁଇମିଂ ପୁଲର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଭାରତୀୟ ଖେଳାଳିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ। ଡିସ୍ ପ୍ରସ୍ତୁତ କରିବା ପାଇଁ ବଛା ବଛା ରୋଷେୟାମାନେ ଆସି ମେଫେୟାର ହୋଟେଲରେ ପହଞ୍ଚିଛନ୍ତି। ଆସନ୍ତାକାଲି ଖେଳାଳିମାନେ ଭୁବନେଶ୍ୱରରୁ କଟକ ବାରବାଟୀ ଷ୍ଟାଡିୟମକୁ ପ୍ରାକ୍ଟିସ୍ ପାଇଁ ଯିବେ। ଏହି ରୁଟ୍ରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି।
ପହଞ୍ଚିଗଲେ ପୋଲିସ ସହାୟତାରେ ଆମେ ଆଣି ତାଙ୍କୁ ହୋଟେଲରେ ଅବସ୍ଥାପିତ ଏବେ କଲୁ। ସେମାନେ ରୁମ୍ରେ ଏବେ ଫ୍ରେଶ୍ ହେବେ। ଆଜି ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ଲିଜର ଅଛି ଆଜି। ଏବଂ କାଲି ଗୋଟେ ଫାର୍ଷ୍ଟ ଆୱାର ଗୋଟେ ସେସନ୍ ହେବ ଏବଂ ସେକେଣ୍ଡ ଆୱାର ଆଉ ଗୋଟେ ଟିମ୍ର ସେସନ୍ ହେବ। କାଲି ଏବଂ ପହରଦିନ ତାଙ୍କୁ ପ୍ରାକ୍ଟିସ୍ ଅଛି ଏବଂ ଆମେ ଦେଖିବୁ ସେମାନେ ଯେମିତି କୌଣସି ଅସୁବିଧା ନ ହୁଏ ତାଙ୍କ ଖାଇବା ପିଇବାରେ ଏବଂ ଏଠୁ ଯିବାରେ, କଟକର ଆସିବାରେ କୌଣସି ପ୍ରକାର ଅସୁବିଧା ଆମେ ରଖିବାକୁ ଦେବୁ ନାହିଁ। 2 ଦିନର ପ୍ରାକ୍ଟିସ୍ ପୁରା ଦମରେ ଚାଲିବ। ପୁରପଲ୍ଲୀରେ ଆଜି ଓଡ଼ିଶାର ପୁରପଲ୍ଲୀରେ ସବୁଆଡ଼ୁ ପ୍ଲେୟାର, ଖେଳ ଦର୍ଶକମାନେ ଆସିବେ ଏବଂ ଭରପୁର ଉପଲବ୍ଧ କରିବେ ଦର୍ଶକମାନେ। ଏବଂ ପୁରାପୁରି ନୂଆ ଟିମ୍ ଯେଉଁ ଗୋଟେ ଓସିଏ ଟିମ୍ ହେଇଛି, ଜାଣିଥିବେ ମାସେ 2 ମାସ ତଳେ ଯେଉଁ ଟିମ୍ଟା ହେଇଛି, ପଙ୍କଜ ବାବୁ ଏବଂ ସଞ୍ଜୟ ବେହେରା ଅଛନ୍ତି। ପୁରା ମାତ୍ରାରେ ସେମାନେ ଟିମ୍ ରେଡ଼ି ଅଛି। ଓଡ଼ିଶା ଧନ୍ୟବାଦ ଦେବା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସକକୁ, ପୋଲିସକୁ, ସମସ୍ତେ ପୁରା ମାନେ ତୟାର ଅଛନ୍ତି। ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ନିଶ୍ଚୟ ବାରବାଟୀରେ।
2 ଦିନ ପରେ ଅର୍ଥାତ୍ ଆସନ୍ତା 22 ତାରିଖରେ ବାରବାଟୀରେ ଖେଳାଯିବ ମ୍ୟାଚ୍। କିନ୍ତୁ ଆଜିଠାରୁ ସବୁଠି ଆରମ୍ଭ ହୋଇଯାଇଛି କ୍ରିକେଟ ଫିଭର, କାରଣ ଆଜି ହିଁ ଖେଳାଳିମାନେ ଆସି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ। ଆଜି ହେଉଛି ତାଙ୍କର ବିଶ୍ରାମର ଦିନ ଏବଂ ଆସନ୍ତାକାଲିଠୁ ସେମାନେ ବାରବାଟୀ ଷ୍ଟାଡିୟମକୁ ଯିବେ ନେଟ୍ ପ୍ରାକ୍ଟିସ୍ ପାଇଁ। ଏବଂ ଆଜି ସ୍ୱତନ୍ତ୍ର ଆତିଥେୟତା ସେମାନଙ୍କୁ ପ୍ରଦାନ କରାଯାଇଛି। ପ୍ରଥମେ ବିମାନ ବନ୍ଦରରେ ଅବତରଣ କରିଥିଲେ ସ୍ୱତନ୍ତ୍ର ବିମାନ ଯୋଗେ ଦୁଇ ଦେଶର ଖେଳାଳି ଏବଂ ତାପରେ ସେମାନେ ହୋଟେଲ ମେଫେୟାରକୁ ଆସିଥିଲେ ଏବଂ ସେଠାରେ ତାକୁ ସ୍ୱତନ୍ତ୍ର ଆତିଥେୟତା ପ୍ରଦାନ କରାଯାଇଥିଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମୁଦାୟ 85ଟି ରୁମ୍ ବୁକ୍ କରାଯାଇଛି ଖେଳାଳିମାନଙ୍କ ପାଇଁ। ସ୍ପେଶାଲ ଡିଶ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ସ୍ପେଶାଲ ଖାଦ୍ୟ ଯୋଗାଇବା ପାଇଁ ସାରା ଦେଶରୁ ବଛା ବଛା ସେଫ୍ ମାନେ ଆସିଛନ୍ତି ଏବଂ ସ୍ପେଶାଲ ଓଡ଼ିଆ ଖାଦ୍ୟ ମଧ୍ୟ ରହିଛି ଖେଳାଳିମାନଙ୍କ ପାଇଁ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, କାରଣ 2 ଦିନ ଆଗରୁ ଅର୍ଥାତ୍ ଆଜିଠାରୁ ଆସି ଖେଳାଳିମାନେ ପହଞ୍ଚିଛନ୍ତି। ସମୁଦାୟ 4 ଦିନ ସେମାନେ ରହିବେ ହୋଟେଲ ମେଫେୟାରରେ। ପୁରା ମେଫେୟାର ପରିସରକୁ ସୁରକ୍ଷା ଛାଉଣି କରାଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସେଠାରେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ହୋଟେଲ ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମେଫେୟାର ହୋଟେଲ ସାମ୍ନାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆଉ କିଛି ସମୟ ପୂର୍ବରୁ ଖେଳାଳିମାନେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ଆତିଥେୟତା ପ୍ରଦାନ କରାଯାଇଥିଲା। ସବୁବେଳେ ଓଡ଼ିଶା ନିଜର ଆତିଥେୟତା ପାଇଁ ବେଶ ପ୍ରସିଦ୍ଧି ହାସଲ କରିଛି। ସବୁବେଳେ ତ ସ୍ୱତନ୍ତ୍ର ଆତିଥେୟତା ପ୍ରଦାନ କରାଯାଏ। ଏଥରର ଆତିଥେୟତା ଅନ୍ୟ ଅପେକ୍ଷା କିଭଳି ଭିନ୍ନ ଥିଲା, ଦୀପକ?
କ୍ରିକେଟର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ ମଧ୍ୟ ବଢ଼ିଛି ଏବଂ
ଦେଖନ୍ତୁ ସୁନିତା, ଯଦି ଆମେ କହିବା, ଯେତେବେଳେ ଉଭୟ ଦେଶର ଖେଳାଳିମାନେ ହୋଟେଲରେ ପହଞ୍ଚିବା ପୂର୍ବରୁ ହୋଟେଲ ସମ୍ମୁଖରେ ପହଞ୍ଚିଲେ, ଦର୍ଶକମାନଙ୍କର ଗୋଟେ ଭିଡ଼ ଜମିଥିଲା ଏବଂ ସମସ୍ତେ ଏଠି ଉଭୟ ଟିମ୍କୁ ଚିୟର ଅପ୍ କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁ ଦର୍ଶକମାନେ ଖେଳାଳି ନିଜ ନିଜର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ଏଠାକୁ ଆସିଥିଲେ ଏବଂ ବିଶେଷ କରି ଅତି ପାଖରୁ, ପୂର୍ବରୁ ଟିଭିରେ ଦେଖୁଥିଲେ ଏବଂ ଅତି ପାଖରୁ ସେମାନେ ଦେଖିବା ପାଇଁ ଏଠାରେ ପହଞ୍ଚିଥିଲେ। ତେଣୁ ଉଭୟ ଟିମ୍କୁ ସେମାନେ ଚିୟର ଅପ୍ କରିଥିଲେ। ସେମାନଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆଜି ଉଭୟ ଦେଶ ଖେଳାଳିମାନେ ଆସିଥିଲେ, ଆପଣ ବାହାରେ ଥାଇ କିଭଳି ଚିୟର ଅପ୍ କଲେ?
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି। ଆଉ ଆମେ କାଲିଠୁ ବଲାଙ୍ଗୀରରୁ ଆସିକି ଜଗିଛୁ। ପ୍ଲେୟାର ମାନେ ଆସିଲେ, ବିରାଟ କୋହଲି ମଧ୍ୟ ଆମେ ଦେଖିଲୁ ବସ୍ରୁ, ଆଉ ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ କ'ଣ କହିବେ?
ଆଉ କ'ଣ କହିବି, ଆମ ଭାଇ କହିଲା ତ ହେଲା ଆଉ।
ମୁଁ ରୋହିତ ଶର୍ମାଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଚାହୁଁଛି ରୋହିତ ଆଉ ଗୋଟେ ଦ୍ୱିଶତକ ଆମ କଟକ ବାରବାଟୀ ଷ୍ଟାଡିୟମରେ ମାରନ୍ତୁ, କାଲି 400+ ସ୍କୋର ହଉ, ଏତିକି ମୋର ଆଶା।
ନିଶ୍ଚିତ ଭାବରେ ରୋହିତ ଶର୍ମା ଫ୍ୟାନ୍ ଏବଂ ପୁଣି ଥରେ ରୋହିତ ଶର୍ମାର କଟକ ମାଟିରେ ରୋହିତ ଶର୍ମାକୁ ଖେଳ ଦେଖିବା ପାଇଁ ସମସ୍ତେ ଆଗ୍ରହ କରିଛନ୍ତି। ତେଣୁ ଆମ ସହିତ କିଛି ଆପଣ କାହାର ଫ୍ୟାନ୍, କାହାକୁ ଦେଖିବା ପାଇଁ ଆସିଥିଲେ?
ମୁଁ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ଆଉ ମାନେ ସବୁ ଏଇଠି ଯେଉଁ କଟକରେ ଯେଉଁ ମ୍ୟାଚ୍ ହୁଏ ସବୁ ଯାଏ ଦେଖିବା ପାଇଁ। ଆଉ ଆଜି ଆସିଥିଲି ମେଫେୟାରକୁ ଦେଖିବା ପାଇଁ। ବହୁତ ସମୟ ୱେଟ୍ କଲା ପରେ ସେ ଆସିଲି, ଦେଖିଲି, ବହୁତ ଭଲ ଲାଗିଲା।
ବିରାଟ କୋହଲିକୁ?
ଆଜ୍ଞା।
କେତେ ପାଖରୁ ଦେଖିଲେ?
ଏଇ ବସ୍ରେ ତ ଥିଲେ, ଯେତିକି ଦୂର ଦେଖିବା କଥା ଦେଖିଲି, ଆଉ କ'ଣ କରିବି, ଭଲ ଲାଗିଲା।
ଟିଭିରେ ଦେଖୁଥିଲେ, ଆଜି ପାଖରୁ ଦେଖିଲେ?
ହଁ, ବହୁତ ହି ବଢ଼ିଆ ଲାଗିଲା, ଆଉ ପୁରା ରୁମ ଟାଙ୍କୁରି ଉଠିଲା ଦେଖିକି, ଆଉ ବହୁତ ମାନେ ଭଲ ଲାଗିଲା। ଆଉ ଯିବି 22 ତାରିଖରେ ଦେଖିବା ପାଇଁ ମ୍ୟାଚ୍, ଚିୟର କରିବି ଆଉ।
ଆପଣ କ'ଣ କହିବେ, କୋଉ ଖେଳାଳି ଆପଣ ପ୍ରିୟ ଏବଂ କାହାକୁ?
ସେମ୍ ବିରାଟ କୋହଲି, ମାନେ ବହୁତ ଭଲ ଲାଗେ ତାର ଦେଖିବା ଲାଗି। ଆଜି ଦେଖିକି ବହୁତ ଏକ୍ସାଇଟେଡ୍ ଲାଗିଲା। ବାରବାଟୀ ଯିବେ ଦେଖିବା ପାଇଁ, ଦେଖାଯାଉ କ'ଣ ହେଉଛି, but hope so India win.
ନିଶ୍ଚିତ ଭାବରେ ଆପଣ ଏଠାରେ ଛିଡ଼ା ହୋଇଥିଲେ, କେଉଁ ଖେଳାଳି ପସନ୍ଦ, ଖେଳାଳି କିଏ ଏବଂ କିଭଳି ଚିୟର ଅପ୍ କଲେ?
ବିରାଟ କୋହଲି। ବିରାଟ କୋହଲି ଦାଢ଼ି ଯେଉଁ ଫେସ୍ କଟିଂ ଯେଉଁ ରଖିକି ଆସିଥିଲେ, ସବୁଠୁ ଆମକୁ ଦେଖିକି ଖୁସି ଲାଗିଲା ସେଇଟା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତେ ଏଠାରେ ଅଛନ୍ତି, କେହି କେହି ବିରାଟ କୋହଲିଙ୍କର ଫ୍ୟାନ୍ ତ ଆଉ କେହି ରୋହିତ ଶର୍ମାଙ୍କ ଫ୍ୟାନ୍, ତ ସମସ୍ତେ ଏଠାରେ ଅପେକ୍ଷା କରିଥିଲେ ଯେତେବେଳେ ଉଭୟ ଟିମ୍ର ଖେଳାଳିମାନେ ବସ୍ରେ ପହଞ୍ଚିଲେ, କାହିଁକିନା ପୂର୍ବରୁ ସେମାନେ ଟିଭିରେ ଦେଖୁଥିଲେ ଉଭୟ ସବୁ ଖେଳାଳିକୁ, କିନ୍ତୁ ଆଜି ପାଖରୁ ଦେଖିଲେ ଏବଂ ଯେହେତୁ ସମସ୍ତେ ନିଜ ନିଜର ଫ୍ୟାନ୍ମାନଙ୍କୁ କିମ୍ବା ନିଜର ପସନ୍ଦର ଖେଳାଳିମାନଙ୍କୁ ଆଜି ପାଖରୁ ଦେଖିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ତେଣୁ ଯେହେତୁ 22 ତାରିଖର ମ୍ୟାଚ୍ ପାଇଁ କେତେ ଉତ୍କଣ୍ଠା ଆପଣ? 22 ତାରିଖର ମ୍ୟାଚ୍ ଅଛି, ମ୍ୟାଚ୍ ପାଇଁ କେତେ ଆପଣ ଉତ୍କଣ୍ଠା ଅଛନ୍ତି?
ବହୁତ ଉତ୍କଣ୍ଠା ଅଛି। 22 ତାରିଖରେ ଯେଉଁ ମ୍ୟାଚ୍ଟି ଖେଳ ହେବ ତା ପାଇଁ ଟିକେଟ୍ ବି କରିସାରିଛୁ। ବାରବାଟୀ ଦେଇ ଯିବୁ ଦେଖିବା ପାଇଁ। ଏୟାରପୋର୍ଟରୁ ଆମେ ଦୌଡ଼ି ଦୌଡ଼ି ଆସିଲାଣୁ। ଏୟାରପୋର୍ଟରେ ବାସ୍ ଛାଡ଼ିଲେନି ଭିତରକୁ, ମାନେ କହିଲେ ଏପଟେ ଆସିବେ, କିନ୍ତୁ ଆମେ ସେପଟେ ଠିଆ ହେଲୁଣି, ସେ ସେପଟୁ ବାହାରେ। ତଥାପି ଦୌଡ଼ି ଦୌଡ଼ି ଗଲୁ, ତଥାପି ପାଖରୁ ଦେଖିଲୁ, ହାଏ ବି କଲେନି ଆମମାନଙ୍କୁ। ବାସ୍ ପୁଣି ଏଯାଏ ଆସିଲୁ, ଏଯାଏ ବି ଆମକୁ ଦେଖା ମିଳିଲାନି ତାଙ୍କର। ବିରାଟ କୋହଲି ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଆଉ ହୋପ୍ ଅଛି କି ଏଠି ସେ ହୁଏତ ନ ଦେଖା ମିଳିପାରେ, କିନ୍ତୁ ବାରବାଟୀରେ ହୁଏତ ଦେଖା ମିଳିପାରେ, ବହୁତ ହୋପ୍ ଅଛି। ଆଉ ଏଇଟା ବି ହୋପ୍ ଅଛି, ବିରାଟ କୋହଲି ଦୁଇଟା ମ୍ୟାଚ୍ରେ ଏତେ ଭଲ
ଦୀପକ, ଆମେ ଦେଖିପାରୁଛୁ କ୍ରିକେଟର କ୍ରେଜ୍ କେମିତି ସମସ୍ତଙ୍କ ଉପରେ ରହିଛି। ଇଏ ହେଉଛି କ୍ରିକେଟର ଫିଭର, ଇଏ ହେଉଛି କ୍ରିକେଟର କ୍ରେଜ୍। ଆପଣମାନେ ଦେଖିପାରୁଛନ୍ତି ସିଧା ଚିତ୍ର ମେଫେୟାର ହୋଟେଲ ସମ୍ମୁଖର। ବର୍ତ୍ତମାନ ଖେଳାଳିମାନେ ମେଫେୟାର ହୋଟେଲ ଭିତରକୁ ଯାଇସାରିଛନ୍ତି, କିନ୍ତୁ ତାଙ୍କର ଫ୍ୟାନ୍ସ ମାନେ, ଯେଉଁ ଦର୍ଶକମାନେ ତାଙ୍କୁ ଦେଖିବାକୁ ଆସିଥିଲେ, ସେମାନେ ଏବେ ବି ଭିଡ଼ ଜମାଇଛନ୍ତି ଏବଂ ତାଙ୍କର ଆଶା ଯେ ଗୋଟେ ଝଲକ ତାଙ୍କର ଫେଭରେଟ୍ କ୍ରିକେଟର୍ସ ମାନଙ୍କୁ ତାଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ ଏବଂ ଆସନ୍ତା 22 ତାରିଖରେ ଯେଉଁ ମ୍ୟାଚ୍ ହେବ ସେ ନେଇ ସମସ୍ତେ ବେଶ ଆଶାବାଦୀ ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ଆଶା ନିଶ୍ଚିତ ରୂପେ ଭାରତ ବାଜିମାତ କରିବ।